ସେଣ୍ଟିମିଟର ଦବିଗଲାଣି ଯୋଶୀମଠ। କ'ଣ ଦବିଯିବ ଦେବଭୂମି? କିଭଳି ଚାଲିଛି ଉଦ୍ଧାର ଏବଂ ଉଚ୍ଛେଦ କାର୍ଯ୍ୟ? ଶୁଭାରମ୍ଭ ହେଲା ଦୀର୍ଘତମ ବିଳାସମୟ ଜଳଜାହାଜ। ଜଳପଥରେ ଦୌଡ଼ିଲା ଆତ୍ମନିର୍ଭର ଭାରତର ଗଙ୍ଗା ବିଳାସ। ସୁବିଧା କ'ଣ ରହିଛି? ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା? ଦିବ୍ୟ ମନ୍ଦିରର ଭବ୍ୟ ସ୍ୱରୂପ, ରାମଲଲା ମନ୍ଦିରର ପ୍ରଥମ ଝଲକ। କିଭଳି ଦିଶୁଛି ରାମ ମନ୍ଦିର? କେବେ ସରିବ ମନ୍ଦିରର କାମ? ୟୁକ୍ରେନ ଦଖଲ ପାଇଁ ପୁତିନଙ୍କର ବିଗ୍ ପ୍ଲାନ୍। କିବ୍ ଉପରେ ବେଲାରୁଷରୁ ହେବ ଆକ୍ରମଣ। କ'ଣ ରହିଛି ପ୍ଲାନିଂ? କିଭଳି ଜବାବ ଦେବେ ଜେଲେନ୍ସ୍କି? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କର ଦେହାନ୍ତ। 75 ବର୍ଷ ବୟସରେ ଆଖି ବୁଜିଲେ ଦେଶ ରାଜନୀତିର ଏହି ଚର୍ଚ୍ଚିତ ଚେହେରା। କିଭଳି ଥିଲା ରାଜନୈତିକ ସଫର, କେତେ ହୋଇଥିଲେ ସଫଳ, ଏସବୁକୁ ନେଇ ଦେଖିବା ଆମର ଫୋକସ୍ ପଏଣ୍ଟ। ଯୋଶୀମଠ ପ୍ରତି ମାଡ଼ି ଆସୁଛି ବିପଦ। ଏକଥା ଆଉ କେହି ନୁହେଁ, ବରଂ ପୂର୍ବାନୁମାନ କରିଛି ଇସ୍ରୋ। ଏନ୍ଏସ୍ଆର୍ସିର କାର୍ଟୋସାଟ୍ 2S ସାଟେଲାଇଟ୍ ଚିତ୍ରରୁ ମିଳିଥିବା ତଥ୍ୟ ନିଦ ହଜାଇ ଦେଇଛି। ମାତ୍ର 12 ଦିନ ମଧ୍ୟରେ ଯୋଶୀମଠ 5.5 ସେଣ୍ଟିମିଟର ତଳକୁ ଦବି ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୁରା ଯୋଶୀମଠ ଦବିବାର ଆଶଙ୍କା ମଧ୍ୟ ରହିଛି। ନୈନିତାଲ ଏବଂ ପିଥୋରାଗଡ଼ ଦୋହଲିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଉଦ୍ଧାର ଏବଂ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଉତ୍ତରାଖଣ୍ଡ କ୍ୟାବିନେଟ୍ 45 କୋଟିର ପୁନର୍ବାସ ଓ ଥଇଥାନ ପ୍ୟାକେଜ ବି ଘୋଷଣା କରିଛି। ଉତ୍ତରାଖଣ୍ଡରେ ମହାପ୍ରଳୟ ଆଶଙ୍କା। ଯୋଶୀମଠର ଇସ୍ରୋ ସାଟେଲାଇଟ୍ ଇମେଜ୍। 12 ଦିନରେ ଦବିଲାଣି 5.4 ସେଣ୍ଟିମିଟର। ନୈନିତାଲ ଓ ପିଥୋରାଗଡ଼ରେ ବଢୁଛି ବିପଦ। ଦବୁଛି ଯୋଶୀମଠ। 12 ଦିନରେ ଦବିଛି 5.4 ସେଣ୍ଟିମିଟର। 2022 ଡିସେମ୍ବର 27ରୁ 2023 ଜାନୁଆରୀ 8 ତାରିଖ ମଧ୍ୟରେ ଯୋଶୀମଠ ଅଧିକ ଦବିଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଏନ୍ଏସ୍ଆର୍ସି ରିଲିଜ କରିଛି ସାଟେଲାଇଟ୍ ଚିତ୍ର। କାର୍ଟୋସାଟ୍ 2S ସାଟେଲାଇଟ୍ ଦ୍ୱାରା ନିଆଯାଇଛି ପୁରା ଯୋଶୀମଠ ସହରର ଫଟୋ। ସାଟେଲାଇଟ୍ ଇମେଜରେ ଆର୍ମି ହେଲିପ୍ୟାଡ୍ ଏବଂ ନରସିଂହ ମନ୍ଦିରକୁ ବିପଦ ସଂକୁଳ ଚିହ୍ନଟ କରାଯାଇଛି। 2180 ମିଟର ଉଚ୍ଚରେ ଅବସ୍ଥିତ ଯୋଶୀମଠ ଆଉଲି ରାସ୍ତା ହେଉଛି ଭୂସ୍ଖଳନର କେନ୍ଦ୍ରବିନ୍ଦୁ। ଏନ୍ଏସ୍ଆର୍ସିର ତଥ୍ୟ ଅନୁସାରେ ପୂର୍ବ ଅପେକ୍ଷା ଏବେ ଅଧିକ ତଳକୁ ଦବୁଛି ଯୋଶୀମଠ। 2021 ଏପ୍ରିଲ ଏବଂ 2022 ନଭେମ୍ବର ମଧ୍ୟରେ ଦେଢ଼ ବର୍ଷରେ ଯୋଶୀମଠ 9 ସେଣ୍ଟିମିଟର ତଳକୁ ଖସିଥିବା ବେଳେ ଏବେ ମାତ୍ର 12 ଦିନରେ 5.4 ସେଣ୍ଟିମିଟର ଦବିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରା ଯୋଶୀମଠ ଦବିବାର ଆଶଙ୍କା ରହିଥିବା ଇସ୍ରୋ ଆକଳନ କରିବା ପରେ ଆଶଙ୍କା ଦ୍ୱିଗୁଣିତ ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଯୋଶୀମଠ ବୁଲିବା ପରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଏଥିରେ ଯୋଶୀମଠ ପୁନର୍ବାସ ଯୋଜନାରେ 45 କୋଟି ଟଙ୍କା ଘୋଷଣା କରାଯାଇଛି। ଏହା ସହିତ ଭୂବୈଜ୍ଞାନିକ ଗବେଷଣା ପାଇଁ କ୍ୟାବିନେଟ୍ ଅନୁମତି ଦେଇଛି।
लगभग 90 के आसपास परिवार होंगे जिनको शिफ्ट किया जा चुका है अभी तक, और जहां जहां भी लग रहा है कि उनको शिफ्ट करने की आवश्यकता, उनको शिफ्ट किया जा रहा है। और फौरी तौर पर अंतरिम राहत के रूप में 1.5 लाख रुपए की धनराशि देना वहां पर प्रारंभ कर दिया है, कल से ही प्रारंभ हो गई है। और अभी किसी के मकानों को तोड़ा नहीं जा रहा है, आवश्यकता पड़ने पर उनको खाली करवाया जा रहा है। वहां पर सर्वे करने वाली टीम काम कर रही है, चीजें सामान्य रूप से चल रही हैं और हम जो पुनर्वास की कार्रवाई है उसको पूरी प्लानिंग के साथ कर रहे हैं।
ଇସ୍ରୋର ପ୍ରାଥମିକ ରିପୋର୍ଟ ପରେ ଉଦ୍ଧାର ଓ ଉଚ୍ଛେଦ ଅଭିଯାନକୁ ଜୋରଦାର କରିଛି ପ୍ରଶାସନ। ସିଆର୍ବିଆଇ ତତ୍ତ୍ୱାବଧାନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପିଡବ୍ଲ୍ୟୁଡି ଏବଂ ନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଗୋଟିଏ ଟିମ୍ ଡିମୋଲିସନ ଡ୍ରାଇଭ୍ ନିୟନ୍ତ୍ରଣ କରୁଥିବା ବେଳେ ଅନ୍ୟ ଏକ ଟିମ୍ କ୍ଷୟକ୍ଷତି ଆକଳନ ଏବଂ ବିପନ୍ନଙ୍କୁ ସ୍ଥାନାନ୍ତର କାର୍ଯ୍ୟରେ ନିୟୋଜିତ ହୋଇଛି। ବର୍ତ୍ତମାନ ସୁଦ୍ଧା 99ଟି ପରିବାରକୁ ସ୍ଥାନାନ୍ତର କରାଯାଇ ସାରିଥିବା ବେଳେ ଅନ୍ୟ 8ଟି ପରିବାରକୁ ନୋଟିସ୍ ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2ଟି ହୋଟେଲର ଉଚ୍ଛେଦ କାର୍ଯ୍ୟ ଚାଲିଛି।
तो यहाँ से दो टीम गई हैं। तो पहला टीम परसों चले गया था, उसमें छः लोग हैं। उसका नेतृत्व डॉक्टर, चीफ साइंटिस्ट है हमारे डॉक्टर डीपी कानूनगो जी गए हैं। तो वो बिल्डिंग डेमोलिशन का काम देखने के लिए गया है। तो ये वहाँ से सूचना आई है कि बिल्डिंग डेमोलिशन का काम आज चालू हो गया है, मतलब आज पोस्ट लंच चालू हुआ है। तो वो पहला टीम है और दूसरा टीम आज पहुंच गया है, मतलब 4:30 बजे पहुंच गया। उसमें भी छः लोग हैं। उसका नेतृत्व हमारे चीफ साइंटिस्ट डॉक्टर अजय चौरसिया जी कर रहे हैं। वो डैमेज असेसमेंट करने के लिए वो टीम गई है।
सारी डिसमेंटलिंग की जो कार्रवाई है, एक सेफ और साइंटिफिक तरीके से सीबीआरआई के पर्यवेक्षण और उनकी सलाह से की जानी है। तो सीबीआरआई के द्वारा हमें एक सप्ताह का उसमें टाइम दिया गया है। तो कल कुछ थोड़ा मौसम खराब होने के कारण काम थोड़ा धीमी प्रगति से हुआ, लेकिन सारी जो हमारी पीडब्ल्यूडी की टीम है और साथ में सीबीआरआई की भी टीम है, सपोर्ट के लिए एसडीआरएफ, एनडीआरएफ की टीम है, तो सभी उसमें तत्परता से काम कर रहे हैं। और हमारा प्रयास यही है कि आसपास के लोगों की सेफ्टी को देखते हुए इसको हम जल्द से जल्द इसको हम कंप्लीट करा पाएँ।
ଅନ୍ୟତମ ହିଲ୍ ଷ୍ଟେସନ ନୈନିତାଲରେ ହାଲ ବେହାଲ। ଭୂକମ୍ପ ପ୍ରବଣ ଅଞ୍ଚଳରେ ଅବସ୍ଥିତ ଏହି ସହରର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। 1865ରେ ନୈନିତାଲରେ ହୋଇଥିଲା ପ୍ରଥମ ଭୂକମ୍ପ। 1980ରେ ହୋଇଥିବା ବଡ଼ ଭୂସ୍ଖଳନରେ 151 ଜଣଙ୍କର ଜୀବନ ଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଁ ତତ୍କାଳୀନ ବ୍ରିଟିଶ ସରକାର ଡ୍ରେନେଜ ବ୍ୟବସ୍ଥା କରିଥିଲେ। 1882ରୁ 1904 ମସିହା ମଧ୍ୟରେ 79 କିଲୋମିଟର ନାଳ ନିର୍ମାଣ ହୋଇଥିଲା। ଏଥିରେ ଥିଲା 62ଟି ମୁଖ୍ୟ ନାଳ ଏବଂ 264 ଶାଖା ନାଳ। ନାଳ ମାଧ୍ୟମରେ ପାହାଡ଼ିଆ ଅଞ୍ଚଳର ଜଳ ନିଷ୍କାସନ ହେଉଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ନାଳଗୁଡ଼ିକ ପୋତି ହୋଇ ପଡ଼ିଥିବା ବେଳେ ଜବରଦଖଲ ସମସ୍ୟା ସୃଷ୍ଟି କରିଛି। ଏହା ସହିତ ଡ୍ରେନେଜ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଯୋଶୀମଠ ଦଶା ନୈନିତାଲକୁ ଭୋଗିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
हमारे ड्रेनेज सिस्टम को भी यहाँ पे सही करना बहुत ज़रूरी है, लेकिन दुख की बात यह है कि अब आप देखिए कि हम पार्किंग की फैसिलिटी देने के लिए मस्जिद से ऊपर तक का पूरा नाला पाट रहे हैं और ऐसे कई नाले जाने अनजाने में लोगों के द्वारा दबा दिए गए हैं, जिनको यहाँ पे उजागर करना बहुत ज़रूरी है और उनको दोबारा से रिवाइव करना बहुत ज़रूरी है।
कि पीडब्ल्यूडी विभाग एक नोडल विभाग है, उसकी जिम्मेदारी है। अगर उनको लगता है कि उनको धनराशि की आवश्यकता है, तुरंत अपना जो आपदा न्यूनीकरण मद में हो, एसडीआरएफ मद में हो या फिर अनटाइड फंड के माध्यम से हो, वो डिमांड कर सकते हैं। हम लोग उनको लगातार दे भी रहे हैं।
ପିଥୋରାଗଡ଼ରେ ଭୂସ୍ଖଳନ ସମସ୍ୟା। ବାଦଲଫଟା ବର୍ଷା ଓ ଭୂକମ୍ପ ଯୋଗୁଁ ଧସିବାରେ ଲାଗିଛି ମାଟି ଓ ପଥର। ଜିଲ୍ଲାର ମୁନରସିଆଲି ଏବଂ ଧରଚୁଲା ତହସିଲରେ ଶତାଧିକ ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ଧନଜୀବନ ନଷ୍ଟ ହେଉଛି। ଯୋଶୀମଠ ଦବିବା ପରେ ସେମାନେ ଜୀବନ ସୁରକ୍ଷା ସହିତ ବିସ୍ଥାପନ ଦାବି କରିଛନ୍ତି।
अधिकारी महोदय, सरकार से निवेदन करते हैं कि तत्काल उस धारचूला और मुनस्यारी को भी सर्वे कर और इनको विस्थापन हो तो विस्थापन और सुरक्षात्मक अगर कार्य कर के बचाया सकते तो वो कार्य तत्काल हो। यही आग्रह हमारे सरकार और प्रशासन से।
मठ में वो भूगर्भ की वो ले रही है ने किस प्रकार से ट्रीटमेंट किया जाए। इस प्रकार से केंद्र सरकार ने भी इस प्रकार प्रधानमंत्री जी ने मुख्यमंत्री जी से कहा कि भाई, इस प्रकार को वहाँ का जोशीमठ का था। इसी प्रकार से बाद में भविष्य के लिए धारचूला मुनस्यारी में जो गांव हमने चिन्हित किए हैं पहले से, उन गाँव को उसी तर्ज पर उनको ट्रीटमेंट किया जाए।
ବଦ୍ରିନାଥ, ହେମକୁଣ୍ଡ ଏବଂ ଆଉଲିର ଗେଟୱେ ହେଉଛି ଯୋଶୀମଠ। ଯଦି ଯୋଶୀମଠ ପ୍ରତି ବିପଦ ସୃଷ୍ଟି ହୁଏ, ଏହା କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ପୁରା ଉତ୍ତରାଖଣ୍ଡର ଭୌଗୋଳିକ ସ୍ଥିତିକୁ।